ଗଜପତି ଜିଲ୍ଲାରେ ଧାନ ସଂଗ୍ରହ ନୀତିରେ ବ୍ୟାପକ ଅବହେଳା, ଚାଷୀ ଅସନ୍ତୋଷ। ରାସ୍ତାରୋକ ସହ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ଏପରିକି ଯୋଗାଣ ଅଧିକାରୀ ଏବଂ ପାରଳାଖେମୁଣ୍ଡି ତହସିଲଦାରଙ୍କୁ ରାସ୍ତା ଉପରେ ବସାଇବାକୁ ବାଧ୍ୟ କଲେ ଚାଷୀ। ଗଜପତି ଜିଲ୍ଲାରେ ବର୍ତ୍ତମାନ ଚାଷୀଙ୍କ ଧାନ ସଂଗ୍ରହ ଏକ ବିଷମ ପରିସ୍ଥିତିରେ ପହଞ୍ଚିଛି। ଗୋଟିଏ ପଟେ ଅଦିନିଆ ବର୍ଷାରେ ଧାନ ନଷ୍ଟ ହୋଇ ଗଜା ହେବା ସହ ବେରଙ୍ଗୀ ହୋଇଛି। ଅନ୍ୟପଟେ ଗତ ୭ ତାରିଖରୁ ମଣ୍ଡି ଖୋଲାଯାଇଛି, କିନ୍ତୁ କୌଣସି ମଣ୍ଡିରେ ଧାନ ସଂଗ୍ରହ ହୋଇପାରିନାହିଁ। ସରକାର ବେରଙ୍ଗୀ ଧାନ ସଂଗ୍ରହ କରିବେ କି ନାହିଁ କିମ୍ବା ଏହି ବେରଙ୍ଗୀ ଧାନର କୌଣସି ମୂଲ୍ୟ ଧାର୍ଯ୍ୟ କରାଯିବ, ସେ ନେଇ କୌଣସି ନିଷ୍ପତ୍ତି ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇ ନାହିଁ। ଏପଟେ କ୍ଷତି ହୋଇଥିବା ଚାଷୀଙ୍କ ଧାନ ପାଇଁ ସରକାର କୌଣସି କ୍ଷତିପୂରଣ ଘୋଷଣା କରିନାହାନ୍ତି। ଏହିସବୁ ସମସ୍ୟା ମଧ୍ୟରେ ଚାଷୀ ଅସନ୍ତୁଷ୍ଟ ହୋଇ ଆଜି ଗୋସାଣୀ ବ୍ଲକ ୭ ମାଇଲ ଛକ ନିକଟରେ ଦୀର୍ଘ ସମୟ ଧରି ରାସ୍ତାରୋକ କରିଥିଲେ। ଫଳରେ ମୋହନା ଏବଂ ପାରଳାଖେମୁଣ୍ଡିକୁ ଯୋଗାଯୋଗ କରୁଥିବା ମୁଖ୍ୟ ରାସ୍ତା ସମ୍ପୂର୍ଣ୍ଣ ସିଲ୍ ହୋଇଥିଲା। ଉଭୟ ପଟରୁ ଶହ ଶହ ମୋଟର ସାଇକେଲ ଏବଂ ଗାଡ଼ି ଛିଡ଼ା ହୋଇ ରହିଥିଲା। ଘଟଣାସ୍ଥଳରେ ଯୋଗାଣ ଅଧିକାରୀ ଏବଂ ପାରଳାଖେମୁଣ୍ଡି ତହସିଲଦାର, ଗୁରାଣ୍ଡି ଥାନା ପୋଲିସ, ପାରଳାଖେମୁଣ୍ଡି ଏସ୍ଡିପିଓ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରି ବିଫଳ ହୋଇଥିଲେ। ଶେଷରେ ଚାଷୀଙ୍କ ଆକ୍ରୋଶର ଶିକାର ହେବା ସହ ଧସ୍ତାଧସ୍ତି ହୋଇ ରାସ୍ତା ଉପରେ ବସିବାକୁ ବାଧ୍ୟ ହୋଇଛନ୍ତି।
ଚାଷୀଙ୍କର ଧାନ ଗୋସାଣୀ ବ୍ଲକର କୌଣସି ଚାଷୀର ହେଲେ ମଧ୍ୟ ଗୋଟେ ପ୍ରାୟ 100 କୁଇଣ୍ଟାଲ ଧାନ ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ କିଣିଛି, ଆଉ ତା ବାଦ ଆଉ କିଛି କିଣା ହେଇନି। ସେଥିପାଇଁ ଚାଷୀଙ୍କର ବହୁତ ମନ ଦୁଃଖ ହେଇକି ଏଡ଼େ ବଡ଼ ସଂକ୍ରାନ୍ତି ପର୍ବ ଆମର ଥିଲା ତେଲୁଗୁର, କାହାର ପର୍ବରେ ପଇସା ନଥାଇକି, କାହାର ମେଡିକାଲ ଅବସ୍ଥା ହେଇକି, କାହାର ଆଉ ବାହାଘର ପାହାଘର ଅବସ୍ଥା ହେଇକି ବହୁତ ଦୁଃଖିତ ରହିକି ସବୁ ଯାକ ଚାଷୀ ରୋଡ ଉପରୁ ଚଢି ପଡ଼ିଲା ଆଜି। ସେଥିପାଇଁ ଆମର ସିଏସ୍ଓ ସାର୍ ଆସିଛନ୍ତି, ଏଆର୍ ସାର୍ ଆସିଛନ୍ତି। ସେମାନେ ଆମେ ହାତରେ କି ହେଲେ ସେତିକି କରିବୁ ବୋଇଲା ପରେ କହିବାରୁ ସେ ସିଏସ୍ଓ ସାର୍ ଉପରେ ଟିକେ ଜୋର ପାଟି କରିକି ତାକୁ ଠେଲା ଠେଲି କରିଦେଲେ। ସେଟା ପାଇଁ ବୋଲିକି ଆମକୁ କ୍ଷମା ଦିଅନ୍ତୁ ଚାଷୀ ଭାଇ ପାଇଁ ବେଳକୁ। ତା ବାଦେ ଆଜି ପର୍ଯ୍ୟନ୍ତ କଣ ପାଇଁ ଧାନ କିଣିଲେନି? ସବୁ ଧାନ କିଣିବି ବୋଲି ସିଏମ୍ ଆସିକି କହିଲେ, ଆଜି ଭଲ ଧାନ ହେଲା କିଣିବ, ଭଲ ନ ଧାନ ହେଲେ କିଣିବନି ବୋଲି କହୁଛନ୍ତି। ସବୁ ଧାନ କିଣିଲା ଯାଏ ଚାଷୀ ରାସ୍ତା ରୋକ ଛାଡ଼ିବନି। ସବୁ ହେଲା ପରେ ଏକା ରାସ୍ତା ରୋକ କ୍ଲିୟର ହବ।
ଦୁଇଟା ବର୍ଷାରେ ଧାନ ମିଳିଗଲା, ଧାନ ନଷ୍ଟ ହେଇଗଲା, ସବୁ ଜମିରେ ପଡିଛି। ସେ ଜମିରୁ ଧାନ ଆଜି ପର୍ଯ୍ୟନ୍ତ ଉଠା ହେଇନି କି ମଣ୍ଡି ଆଜି ପର୍ଯ୍ୟନ୍ତ ନଉନି। ସିଏସ୍ଓ ସେଟା ଆଜି ନେବୁ କାଲିକି ନେବୁ, ନେବି ନେବି ବୋଲି ବୋଲି ଏବେ ପ୍ରାୟ 2 ମାସ ହେଇଗଲାଣି। ସେ ଧାନ ସେମିତି ଡିସେମ୍ବର ମାସରୁ ପଡିଛି, ଜାନୁଆରୀ ଫେବୃଆରୀ ପଳେଇ ଆସିଲାଣି, ଧାନ ଯାକ ଖତ ହେଇଗଲାଣି, ହେଲେ ମଧ୍ୟ ନଉନାହାନ୍ତି। ଆଉ ଏ ପୋଙ୍ଗଲ ସମୟରେ ଯଦି ଧାନ ନେବେନି, ରଇତ ଗୁଡାକ ବହୁତ ଅସୁବିଧା ହଉଛନ୍ତି। ସେମାନଙ୍କୁ ପଇସା ପତ୍ର ସବୁ ଦରକାର। ସେମାନେ ମଧ୍ୟ କେତେ ବାହାରକୁ ଚାଲାଣ କଲେ ମଧ୍ୟ ସେ ଧାନ ଅଟକାଇ ଦେଲେ ମଧ୍ୟ ସେ ଧାନ ମଧ୍ୟ ନେଉନାହାନ୍ତି। ସେଥିପାଇଁ ରଇତ ମାନଙ୍କର ବହୁତ ଅସୁବିଧା ହେଲା। ଆଜି ଆଉ ମନ ନ ଇଏ କରି ଆମେ ଆଜି ଆନ୍ଦୋଳନରେ ବସିଲୁ।
ଦୀର୍ଘ 3 ଘଣ୍ଟା କାଳ ରାସ୍ତାରୋକ କରି ସରକାରୀ ଅଧିକାରୀଙ୍କୁ ରାସ୍ତା ଉପରେ ବସାଇ ଚାଷୀ ନିଜ ଅସନ୍ତୁଷ୍ଟ ଜାହିର କରିଥିଲେ। ଶେଷରେ ଯୋଗାଣ ଅଧିକାରୀ ଏବଂ ଏଆର୍ସିଏସ୍ ମିଳିତ ଭାବରେ ଚାଷୀଙ୍କ ସମସ୍ତ ପ୍ରକାର ଧାନକୁ ସଂଗ୍ରହ କରାଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ସରକାରୀ ଅଧିକାରୀଙ୍କୁ ଛାଡ଼ିଥିଲେ ଚାଷୀ। ଏପଟେ ଜିଲ୍ଲାରେ ମିଲରମାନେ ସହଯୋଗ କରୁନାହାନ୍ତି, ତେଣୁ ସରକାରଙ୍କୁ ନିବେଦନ କରାଯାଇଛି, ଅନ୍ୟ ଜିଲ୍ଲାର ମିଲରଙ୍କ ସହ କଥାବାର୍ତ୍ତା କରି ଚାଷୀଙ୍କ ସମସ୍ତ ଧାନ ସଂଗ୍ରହ କରାଯିବ ବୋଲି ଯୋଗାଣ ଅଧିକାରୀ ପ୍ରକାଶ କରିଛନ୍ତି। ଚାଷୀଙ୍କ ଆନ୍ଦୋଳନ ଆଗରେ ଆଣ୍ଠାଇବାକୁ ପଡ଼ିଛି ପ୍ରଶାସନକୁ। ଚାଷୀଙ୍କ ଆକ୍ରୋଶ ଆଗରେ ଜଳକା ହୋଇ ଠିଆ ହୋଇଥିଲା ପୋଲିସ। ତେବେ ଚାଷୀଙ୍କ ଧାନ ସଂଗ୍ରହରେ ଆଗକୁ ଯଦି କିଛି ବି ବ୍ୟତିକ୍ରମ ଦେଖାଦିଏ, ତେବେ ବଡ଼ ଧରଣର ଆନ୍ଦୋଳନକୁ ପ୍ରଶାସନ ସାମ୍ନା କରିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
ଚାଷୀମାନଙ୍କର ଆଜି ଯେଉଁ ଅଭିଯୋଗ ଥିଲା ତାହା ସତ୍ୟ। ଆମର ଗୋସାଣୀ ବ୍ଲକର ବର୍ତ୍ତମାନ ପ୍ରାୟ 8 25ଟା 25 ସୋସାଇଟିରୁ ଆମେ 10ଟା ସୋସାଇଟି ଆମେ ଆରମ୍ଭ କରିଛୁ। ଯେହେତୁ ମିଲରମାନଙ୍କର ଅଭାବ, ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିଛୁ। ଗଭର୍ଣ୍ଣମେଣ୍ଟ 2-4 ଦିନ ଭିତରେ ଆମର ବା ଆଉଟସାଇଡ଼ ଓଡି ମିଲର ଦେଲେ ଆମେ ଧାନ କିଣିବୁ। ଆଜି ବି ଆମେ ଏବେ ଲିଖିତ ପ୍ରସିଦ୍ଧ ଦେଲୁ, ସମସ୍ତଙ୍କର ଧାନ ଆମେ 3 ଦିନ ଭିତରେ ସବୁ କିଣିବୁ ବୋଲିକି ଲେଖିଦେଲୁ। ଆସେ ନାଇଁ, ରେଭିନ୍ୟୁ ବିଭାଗ, ଏଗ୍ରିକଲଚର ଅଭାବ, ଆମ ବିଭାଗ ଦ୍ୱାରା ସେଇଟା ତଦନ୍ତ କରାହେଇନି। ଏଗ୍ରିକଲଚର ଆଉ ଆର୍ I ମାନେ ସେଇଟାକୁ ତହସିଲଦାର ମାନେ ତାକୁ କରିଛନ୍ତି। ଆଜ୍ଞା, କିଛି ସରକାର ତରଫରୁ କ୍ଷତିପୂରଣ ବାବଦରେ ଆସିନି। ଏଇଟା ଏଗ୍ରିକଲଚର ଡିପାର୍ଟମେଣ୍ଟ ଦେବ ଆଉ ଆମର ଇଏ ତହସିଲଦାର ତାକୁ ଇଏ କରିବେ, ସର୍ଟ ଆଉଟ୍ କରିବେ।
ତେବେ ଚାଷୀଙ୍କ ସବୁ ଧାନ ନିଆଯିବ, ବେରଙ୍ଗୀ ଧାନ ଏବଂ ନଷ୍ଟ?
ହଁ, ଆମେ ଏଆର୍ସିଏସ୍ର ମୋର ଆଉ ଲେଖିକି ପ୍ରତିଶ୍ରୁତି ଦେଇଛୁ ସବୁ ଚାଷୀମାନଙ୍କ ପାଖରେ ଉପସ୍ଥିତ। ନାଇଁ, ସରକାରଙ୍କୁ ଆମେ ଜଣେଇବୁ, ଏବେ କଲେକ୍ଟରଙ୍କୁ ଜଣେଇବୁ। ଜଣେଇକି ଆମେ ଯାହା ଲେଖା ହେଲା ତାହା ବି ଜଣେ କହିବୁ ସାର୍ଙ୍କୁ। ଏବେ ସାଙ୍ଗେ ସାଙ୍ଗେ ଜିଲ୍ଲାପାଳଙ୍କୁ ଏବେ ଗୋଚାର ଜଣେଇକି କଥାବାର୍ତ୍ତା ଏବେ କରିବୁ। ଯେହେତୁ ଆମର 45ଟା ମିଲରୁ ଆମର 26ଟା ମିଲ୍ ବର୍ତ୍ତମାନ 100% କ୍ଲିୟର କରିଛନ୍ତି, ସେମାନଙ୍କୁ ଆମେ ଟାର୍ଗେଟ୍ ଦେଇଛୁ। ଆଜି ବି ଆଉ ସେମାନେ ବିଜି ଦେଇନାହାନ୍ତି, ବ୍ୟାଙ୍କ କ୍ଲିୟରାନ୍ସ ତାଙ୍କର ଟଙ୍କା ଦେଲେ ଆମେ ତାଙ୍କୁ ଟାର୍ଗେଟ୍ ଆଜି ଦେବୁ।
ଗଜପତିରୁ ଗିରିଧାରୀ ପରିଚାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।